ପ୍ରତି ଡିପାର୍ଟମେଣ୍ଟ ତରଫରୁ କ'ଣ ଅଛି?
ମୃତକଙ୍କ ପରିବାର ପାଇଁ ଅଛି ଆମର ସରକାରଙ୍କ ତରଫରୁ 6 ଲକ୍ଷ କ୍ଷତିପୂରଣ ଅଛି, ଆମେ ସରକାର ତରଫରୁ ଦେବୁ।
ଆଉ ତାପରେ ବର୍ତ୍ତମାନ ତା ବାଦ ମୃତକଙ୍କ ପରିବାରକୁ ଡିପାର୍ଟମେଣ୍ଟ କ'ଣ ଦେବାର ସକ୍ଷମ ଅଛି କି ନାହିଁ?
ଏବେ ତ ଆମର ସେମିତି କିଛି ନାହିଁ।
ଗାଁ ଲୋକଙ୍କ ଅଭିଯୋଗ ହେଉଛି ଗାଁରେ ଲାଇଟ୍ ଏପର୍ଯ୍ୟନ୍ତ ଜଳିପାରୁନାହିଁ। ଆଜି ସାଙ୍ଗ ହେଇକିରି ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଥିଲେ ଲୋକ, ଯେଉଁଟାକି ଫରେଷ୍ଟ ବିଭାଗର କିଛି ଲୋକ ଦୌଡ଼ି ଯାଇଥିଲେ, ଇଏ ଦନ୍ତା ହାବୁଡ଼ରେ ପଡ଼ିଥିଲା। ତା ବାବଦରେ ଆପଣ କ'ଣ କହିବେ?
ହଁ, ସେ ଆଗ୍ରେସିଭ୍ ହେଇକିରି ରିଟର୍ନ ବ୍ୟାକ୍ ଦୌଡ଼େଇଲା। ସେତେବେଳେ ଆମ ଷ୍ଟାଫ୍ କିଛି ଦୌଡ଼ି ପଳେଇଲେ, ଇଏ ସ୍ଲିପ୍ ହେଇକି ପଡ଼ିଗଲାରୁ ଦନ୍ତା ତାକୁ ଆସିକି ଆକ୍ରମଣ କରିଦେଲା।
ଅଞ୍ଚଳରେ କେତେ ହାତୀ ବୁଲୁଛନ୍ତି ଆଜ୍ଞା?
ଆମର ବିଟ୍ ଏରିଆ, ଆମ ରେଞ୍ଜ ଏରିଆରେ ଅଛନ୍ତି ଏବେ 30ଟା ଖଣ୍ଡେ ହାତୀ ଅଛନ୍ତି।
ଇଏ ଗୋଟେ ଛଡ଼ା ହେଇଥିଲା, ଇଏ ଗୋଟେ ଛଡ଼ା ହେଇଯାଇଥିଲା।
ଚାରି ଜାଗାରେ। ଏଇଟା ଗୋଟେ ଆଜି ସକାଳେ ରେଙ୍ଗାଲି ପଟୁ ପଳେଇ ଆସିଛି। ଏଟାକୁ ଆମର ଖବର ନଥିଲା, ରାତି ଅଲଗା ଖବର ଥିଲା। ଆମେ ଆସିଥିଲୁ ସେ ବେସଲିଆ ଛକ ପାଖରେ, ସେଠି ପହଞ୍ଚିଥିଲୁ। ଆମେ ପାଣିହରା ଗାଁକୁ ବି ଯାଇଥିଲୁ, ସେ ଲୋକମାନଙ୍କ ସାଙ୍ଗେ ସେଠି ମିଶିଥିଲୁ। ଆଉ ସେଠି କିଛି ଥିଲା, ଏଟାକୁ ଡ୍ରାଇଭ୍ କରିକି ଆମେ ନୂଆ ଗାଁ ପଟେ ଡ୍ରାଇଭ୍ କରିଦେଇଥିଲୁ।
ତ ଏଇକ୍ଷଣି ସାର୍ ଆପଣଙ୍କର ଶେଷ ମୁହୂର୍ତ୍ତର କ'ଣ ରହିଛି କାର୍ଯ୍ୟକ୍ରମ ୟା ପ୍ରତି?
ଏବେ ଏଟାକୁ ନେଇଯିବୁ ଆମେ ହସ୍ପିଟାଲକୁ ନେଇଯିବୁ, ସେଠି ତାଙ୍କର ଡେଥ୍ ଡିକ୍ଲେୟାର ଯଦି ହେବ, ସେ ତାପରେ ଆମେ ତାକୁ ପୋଷ୍ଟମର୍ଟମ୍ ପାଇଁ କରିକି ଯାହା ସରକାରଙ୍କର ଅନୁକମ୍ପା ଅଛି ତାକୁ ଦେବା ପାଇଁ ଆମେ ବନ୍ଦୋବସ୍ତ କରିବୁ।
କର୍ମଚାରୀଙ୍କର ଅଭାବ ରହୁଛି କି? କର୍ମଚାରୀଙ୍କ କିଛି ତ୍ରୁଟି ରହୁଛି କି?
କର୍ମଚାରୀ ଯାହା ଅଛନ୍ତି, ଯେତିକି ଅଛନ୍ତି, ଏଇ 2 ମାସଟା ଟିକେ ବେଶୀ ହେଇଯାଉଛି। ମାନେ ଆମର ହାତୀଟା କ'ଣ ହେଉଛି, ଏଇ ଭାଗ ଭାଗ ହେଇଯାଉଛନ୍ତି, ଗୋଟେ ଗୋଟେ ହେଇଯାଉଛି। ଆମ ପାଖରେ ଏବେ 5ଟା ହଟ୍ରେ ଅଛନ୍ତି, ଯେତିକି ପିଲା ଅଛନ୍ତି ସେଇଟା ସଫିସିଏଣ୍ଟ ହେଇପାରୁନାହିଁ। ଆଉ କୁଆଡ଼େ ହେବ, ଏକାଥରେ ସବୁଆଡ଼େ କ୍ରପ୍ ରେଡ୍ ହେଉଛି ହାତୀ ପାଇଁ, ସେଇଥିପାଇଁ ଟିକେ ଅସୁବିଧା ହେଉଛି।